80ତମ ସ୍ୱାଧୀନତା ଦିବସ ସମ୍ପର୍କରେ ଛୋଟ ପିଲାମାନଙ୍କ ପାଇଁ ଏକ ଭାଷଣ ଆମେ ପ୍ରସ୍ତୁତ କରୁଛୁ। ଏହାର କିଛି ପରିବର୍ତ୍ତନ ମଧ୍ୟ କରାଯିବ। ଯେଉଁ ପ୍ରଥମେ ଯେଉଁ ଆପଣ ହେଡ଼ିଂଟା ଯାହା କହିବେ ପିଲାମାନେ, ସେଇଟା ଏଠି ଲେଖାଯାଇଛି ମାନ୍ୟବର ସଭାପତି ମହୋଦୟ। ତୁମେମାନେ କହିପାରିବ ସମ୍ମାନନୀୟ ସଭାପତି ମହୋଦୟ, ଆଉ ତାପରେ ସମ୍ମାନନୀୟ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ଏଭଳି ନ କହିକିରି ଏଇଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ସମ୍ମାନନୀୟ, ମୁଁ କହିଦେଉଛି, ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆଦରଣୀୟ ଗୁରୁଜନମାନେ ଏବଂ ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣମାନଙ୍କୁ ମୋର ଅନ୍ତରରୁ ଜୟ ହିନ୍ଦ, ଏତିକି କହିବ। ତାପରେ ଆଜି ଆମେ ସମସ୍ତେ ଏଠାରେ ଏକ ପବିତ୍ର ଓ ଗର୍ବର ଦିନ ପାଳନ କରିବା ପାଇଁ ଏକାଠି ହୋଇଛୁ। ଆଜି ହେଉଛି ଆମର ପ୍ରିୟ ଭାରତ, ଆଜି ଆମ ପ୍ରିୟ ଭାରତର 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଦୀର୍ଘ ଦିନର ପରାଧୀନତାରୁ ସ୍ୱାଧୀନତା ଲାଭ କରିଥିଲା। ସେଇଦିନଠାରୁ ଆମ ତିରଙ୍ଗା ପତାକା ଆମ ସ୍ୱାଧୀନତା, ଏକତା ଓ ଗୌରବର ପ୍ରତୀକ ହୋଇ ଆକାଶରେ ଗର୍ବର ସହିତ ଉଡ଼ି ଆସୁଛି। ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ। ସ୍ୱାଧୀନତା ହେଉଛି ଆମର ଅଧିକାର, ଆମର ଦାୟିତ୍ୱ ଏବଂ ଆମର ଗର୍ବ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଅନେକ ବୀର ନାରୀ ଏବଂ ପୁରୁଷଙ୍କର ତ୍ୟାଗକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ହସି ଖେଳି ପଢ଼ୁଛୁ, ନିଜର ସ୍ୱପ୍ନ ଦେଖୁଛୁ, ତାହା ପଛରେ ରହିଛି ଆମ ବୀର ସଂଗ୍ରାମୀମାନଙ୍କର ଅସୀମ ତ୍ୟାଗ। ତେଣୁ ଆଜି ଆମେ କେବଳ ଜାତୀୟ ପତାକା ଉତ୍ତୋଳନ କରିବା ନୁହେଁ, ଆମ ହୃଦୟରେ ଦେଶପ୍ରେମର ପତାକା ମଧ୍ୟ ଉତ୍ତୋଳନ କରିବା। ମୋର ପ୍ରିୟ ସାଙ୍ଗମାନେ, ଆମେ ହେଉଛୁ ଦେଶର ଭବିଷ୍ୟତ। ଆଜି ଆମେ ଛୋଟ ପିଲା, କିନ୍ତୁ ଆସନ୍ତାକାଲି ଆମ ମଧ୍ୟରୁ କେହି ଡାକ୍ତର ହେବେ, କେହି ଇଞ୍ଜିନିୟର, କେହି ଶିକ୍ଷକ, କେହି ବୈଜ୍ଞାନିକ ଏବଂ କେହି ଦେଶର ଦାୟିତ୍ୱ ନେବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଭଲ ମଣିଷ ହେବା। ଆମେ ନିୟମିତ ପାଠ ପଢ଼ିବା, ଗୁରୁଜନଙ୍କୁ ସମ୍ମାନ କରିବା, ପିତାମାତାଙ୍କର କଥା ମାନିବା, ପରିବେଶକୁ ସୁରକ୍ଷା କରିବା ଏବଂ ଦେଶର ଆଇନକୁ ସମ୍ମାନ କରିବା। ଆମେ ଜାତି, ଧର୍ମ, ଭାଷା କିମ୍ବା ଅଞ୍ଚଳ ନାମରେ ପରସ୍ପର ମଧ୍ୟରେ ଭେଦଭାବ କରିବା ନାହିଁ, କାରଣ ଆମେ ଅଲଗା ଅଲଗା ହୋଇପାରୁ, କିନ୍ତୁ ଆମ ଭାରତ ଗୋଟିଏ। ମୋର ଭାରତ ହେଉଛି ବିବିଧତା ମଧ୍ୟରେ ଏକତାର ଦେଶ। ଏଠାରେ ବିଭିନ୍ନ ଭାଷା, ପୋଷାକ ଓ ପରମ୍ପରା ଓ ସଂସ୍କୃତି ଥିଲେ ମଧ୍ୟ ଆମ ସମସ୍ତଙ୍କ ହୃଦୟରେ ଗୋଟିଏ ଭାବନା, ମୁଁ ଭାରତୀୟ, ଭାରତ ମୋର ଦେଶ। ଆଜି ଏହି ପବିତ୍ର ଦିନରେ ଆସନ୍ତୁ ଆମେ ସମସ୍ତେ ଏକ ସଂକଳ୍ପ ନେବା, ଆମ ଦେଶକୁ ଭଲ ପାଇବା, ଆମ ଦେଶକୁ ଭଲ ପାଇବା, ଆମେ ସତ କହିବା, ଆମେ ପରିଶ୍ରମ କରିବା, ଆମେ ପରିବେଶକୁ ସୁରକ୍ଷା କରିବା, ଆମେ ଭାରତର ଏକତା ଓ ଅଖଣ୍ଡତାକୁ ସମ୍ମାନ କରିବା। ମନେ ରଖିବା, ଦେଶ ଆମକୁ କ'ଣ ଦେଇଛି ତାହା ପଚାରିବା ପୂର୍ବରୁ ଆମେ ଦେଶ ପାଇଁ କ'ଣ କରିବା ତାହା ଚିନ୍ତା କରିବା। ଶେଷରେ ମୁଁ ମୋର ଦେଶର ବୀର ଶହୀଦମାନଙ୍କୁ ଶ୍ରଦ୍ଧାର ସହିତ ପ୍ରଣାମ କରୁଛି ଏବଂ ଆମ ତିରଙ୍ଗାକୁ ସମ୍ମାନ ଜଣାଇ କହୁଛି, ଭାରତ ମାତା କି ଜୟ, ବନ୍ଦେ ମାତରଂ, ଜୟ ହିନ୍ଦ, ଧନ୍ୟବାଦ। ଏତିକି ଛୋଟ ପିଲାମାନଙ୍କ ପାଇଁ ଏଇ ଯେଉଁ ଭାଷଣଟି, ଏତିକି କହିଲେ ମଧ୍ୟ ଚଳିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।